କୁହ କୁହ ଦେବ ଋଷି ହେ, କାହା ଗୃହେ ସେ ଯେ ହୋଇଲ ଜନମ, କାହା ଗୃହେ ସେ ଯେ ହୋଇଲ ଜନମ, ଲଭିଛି ଶୁଣିବ କର୍ଣ୍ଣ। କୁହ କୁହ ଦେବ ଋଷି ହେ, କୁହ କୁହ ଦେବ ଋଷି ହେ।
କୃଷ୍ଣ ବଲ୍ଲଭ
କେଉଁ ରାଇଜରେ ହୋଇଛି ଜନମ କୁହ ଦେବ ଋଷି? କେଉଁ ରାଇଜରେ ହୋଇଛି ଜନମ କୁହ ଦେବ ଋଷି? କର୍ଣ୍ଣରେ କରିଲ ଶ୍ରବଣ ଯେ ମୁହିଁ, କର୍ଣ୍ଣରେ କରିଲ ଶ୍ରବଣ ଯେ ମୁହିଁ, ତାକୁ ଯେ ଦେବି ଯେ ନାତି। କୁହ କୁହ ଦେବ ଋଷି ହେ, କୁହ କୁହ ଦେବ ଋଷି ହେ।
ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି,
ବତ୍ସ ମୁରାସୁର,
କୃଷ୍ଣ ବଲ୍ଲଭ ଗୃହେ ଜନ୍ମ ନେଇଛନ୍ତି ନାରାୟଣ, ବଧିବାକୁ ମୁର ଦାରୁଣ ବେଳେ।
ଆରେ ବତ୍ସ ଶୁଣ।
ତ କେଉଁ ରାଜ୍ୟରେ ଜନ୍ମ ନେଇଛନ୍ତି କୁହ ହେ ଦେବର୍ଷି?
ଶୁଣ, ମାନବ ରୂପରେ ମଧ୍ୟ ଜନ୍ମ ନେଇଛନ୍ତି ବଟିକା ଭୁବନ। ଭଗବତୀ ଏବଂ କୃଷ୍ଣ ବଲ୍ଲଭଙ୍କ ଔରସରେ କୁଳମଣ୍ଡନ କରୁଛନ୍ତି। ନାରାୟଣ ନାରାୟଣ।
କହିବାର ତାତ୍ପର୍ଯ୍ୟ ହେ ଦେବର୍ଷି, ମାନବ ରୂପରେ ଜନ୍ମିଅଛି ସେଇ ଛଳିଆ ଯେ ବିଷ୍ଣୁ। ନ ପାରିବ ନାଶି ମୁର ଦାରୁଣ, କି ଉପାଏ ତାକୁ ଦେବି ନାଶି ଦେବ ଋଷି, ଦେବ ଋଷି।
ନାରାୟଣ ନାରାୟଣ ନାରାୟଣ।
ଜନ୍ମ ଲଭିଛି ତାହାର ଅନନ୍ତ ନାଗ। ଶେଷ ନରସିଂହ ରୂପେ ଜନ୍ମିଛନ୍ତି କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଗୃହରେ। ବ୍ରାହ୍ମଣ ଗୃହେ ରହି କେବଳ ବେଦ ସାଧନ କରିବ ସେ ଛଳିଆ ଯେ ବିଷ୍ଣୁ। କ୍ଷତ୍ରିୟ କୂଳରେ ଜନ୍ମିଥିଲେ ହୋଇଥାନ୍ତା ଶକ୍ତିଶାଳୀ, ସମର ପ୍ରାଙ୍ଗଣେ ହୋଇଥାନ୍ତା ଉପସ୍ଥିତ। ବ୍ରାହ୍ମଣ ହୋଇକି ନାଶି ପାରିବ ସେ ମୁର ଦାରୁଣ? ବ୍ରାହ୍ମଣ କୂଳରେ ଲଭିଅଛି ଜନ୍ମ ତୁହି, ତୁ କହୁ ଜାଣିବୁ କ୍ଷତ୍ରିୟର କର୍ତ୍ତବ୍ୟ। ଯଦି ଜନ୍ମ ହେଇଥାନ୍ତୁ କ୍ଷତ୍ରିୟ କୂଳରେ ତୁହି, ନିଶ୍ଚୟ ଶିଖିଥାନ୍ତୁ ରଣର କୌଶଳ। ତେଣୁ କରି ନ ପାରି ବଧିବୁ କେବେ ଗୁଣ ଯେ ଦାରୁଣ। ଶେଷ ନରସିଂହ ହୋଇବେ ମୋହରି ହସ୍ତରେ।
ତାପରେ ମହାରାଜ, କାଳକଣ୍ଟକର ରହିବ ରାଜ୍ୟରେ ରହି କର୍ଣ୍ଣାଟକ ରାଜ୍ୟରେ।
ବିଷ୍ଣୁ ଛଳିଆ ବିଷ୍ଣୁ। ଜନ୍ମ।
ରାଜର୍ବ୍ୟବଚ ଜ୍ଞାନ ବିଜ୍ଞାନ ମାଷ୍ଟିକଂ ବ୍ରହ୍ମ କର୍ମ ସ୍ୱଭାବଜ। ସମ, ଦମ, ସ୍ତପ, ଶୌଚ, ସରଳ ପ୍ରକୃତି, ଗୁଣ ଏବଂ କ୍ଷମା ଯାହା ପାଖରେ ଥାଏ, ସେ ହେଉଛି ବ୍ରାହ୍ମଣ। ବ୍ରାହ୍ମଣର ଷଟ୍କର୍ମ ଅଛି, ଛଅଟି କର୍ମ: ଯଜନ, ଯାଜନ, ଦାନ, ପ୍ରତିଗ୍ରହଣ।